ଫ୍ରେଣ୍ଡସ୍ ମାନେ, କ'ଣ କରିବା, ମୁଁ ବର୍ତ୍ତମାନ ଶୋଇକି ଥିଲି, କିନ୍ତୁ ଶୋଇବା ଭିତରେ ଏମିତି ନରକତ ହେଇଛି ଆମ ଘରଟା। ମାନେ ଗରମ ଲାଗୁ, ମାନେ ଏମିତି ଖାଲି ଦରଜାଟା ଛପେଇ ଦେଇଥିଲି, ଲକ୍ କରିନଥିଲି। ତ ତା ଭିତରେ ସେ ଆସିକି ମାଙ୍କଡ଼ ଆସିକି ତାର ଯାହା ବି କାମ କରିବା କଥା କରିଦେଇଛି। ମୁଁ ଭାବୁଛି କ'ଣ ଆବାଜ ହେଉଛି ହେଲା, ତ ଆବାଜ ହେଲା ଭିତରେ ମୁଁ ଭାବୁଛି କି ମୁଁ ସ୍ୱପ୍ନ ଦେଖୁଛି। ଦେଖିଲା ବେଳକୁ ସ୍ୱପ୍ନ ଚୋପଟା ଦେଖିବି, ମାଙ୍କଡ଼ ଆସିକି ତାର ସିଏ ଚଲେଇଛି କାମ। ଆଉ ଭଲ ମାନେ ଏତିକି ମାନେ ଠାକୁରଙ୍କ ଦେହରେ ସେ କିଛି କରିନି, ଆମ ଦୁଇ ଜଣଙ୍କୁ ଥାପଡ଼ ମାରିନି, ସେତିକି ବଡ଼ କଥା। ଦେଖୁନାହାନ୍ତି, ସେ ମୋର ଲିପଷ୍ଟିକ୍ ବି ଭାଙ୍ଗି ଦେଇଛି, ଆଉ କିଛି ରଖିନି ଲିପଷ୍ଟିକ୍। ସେ ନେଇକି ବୋଧେ ଲଗାଉଥିଲା ବୋଧେ ଲିପଷ୍ଟିକ୍ଟା, ଆଉ ସେଥିପାଇଁ ଭାଙ୍ଗିକି ରଖିନି ଆଉ କିଛି। ଆଉ ଦେଖୁନାହାନ୍ତି, ସେ ଫେର ବି ମୋ ଘର ପାଖରେ ହିଁ ବସିଛି। ଦେଖି ଆମ ଦରଜା ଖୋଲୁଛି, ଡରିକିନା ଦରଜା ବନ୍ଦ କରିଦେଇଛି। ହେ ହେ କହିଲା ବେଳକୁ ସେ ଯାଉନି, ଆମକୁ ଚାହୁଁଛି। ଫେର ବି ମୁଁ ମୋବାଇଲଟା ଖୋଜୁଛି, ଭିଡ଼ିଓ କରି ଭିଡ଼ିଓ କରି କହିଲା ବେଳକୁ ମୋତେ ମିଳୁନି। ଏ ଭଗବାନ, ଆଉ କେବେ ବି ଦରୱାଜା ନ ଲକ୍ କରି କେବେ ବି ଶୋଇନି। ମାନେ ଦିନ ଦ୍ୱିପହର ଆସିକି ମାଙ୍କଡ଼ ହରତାଳ କରିଦେଉଛି ମୋରି ଘରେ। ଦେଖୁଛନ୍ତି ନା, ଘର ବି ମାନେ କବାଟ ଆମର ଆଉଜା ହେଇଥିଲା ଦରୱାଜା, ତ ଆସିକି ଘରୁ ପୁଣି ସେ କେମିତି ବାଦାମ ନେଇକି, ମାନେ ଦୁଇ ମୁଠା ବାଦାମ ନେଇକି ସେଠି ପକେଇଛି ନା। ଖରା ହେଉଛି, ମାନେ କବାଟଟା ମୁଁ ଆଉଜି ଦେଇଥିଲି, ମାନେ ଲକ୍ କରିନଥିଲି, ସେ କବାଟ ପୁଣି ଠେଲିକିରି। ଏ ବୋଉ, କେଡ଼େ ବଡ଼ ହେଇଛି, ଆମକୁ ଆସିକି ଏନେ ମାରିଥାନ୍ତା ଜାବଡ଼ା। ହେଇ, ଆମ ଘରକୁ କ'ଣ ପାଇଁ ଆସିଥିଲୁ? ବୋଉ, ଆଉ ମୁଁ କେତେବେଳେ ଟେକିକି ନେଇଯାଇଥାନ୍ତା। ଦେଖୁନାହାନ୍ତି, ସେ ସେଠି ବସିଛି, ଏଠି ଆମ ଘର ରୁମ୍ ଆସିକି ନେଇ ବାଦାମ ନେଇଗଲାଣି। ମୁଁ କହୁଛି କ'ଣ ଇଏ ଖଡ଼ ଖଡ଼ ହେଉଛି, ଦେଖିଲା ବେଳୁ ସେଠି ନେଇକି ବାଦାମ ପକେଇକିରି ଖାଇଛି। ଦେଖୁଛନ୍ତି ନା, ଘର ସାରା ଛିନଛତ୍ର କରି ପୁଣି ସେଠିକି ବାଦାମ ନେଇ ଖାଇ। ତୋର କେତେ ସାହସ କିରେ? ଘର ଭିତରକୁ ଆମେ ଦି ଜଣ ଶୋଇଛୁ ଝିଅର ମୋର, ତୁ ଆସିକି ଏନେ ବାଦାମ ନେଇକି ଘର ସାରା ଛିନଛତ୍ର କରୁଛୁ। କିଏ ଏନେ ସଫା କରିବ? ହେଁ, ସୁନ୍ଦରରେ ଖାଉଛୁ, ଖା ପଛେ ସିନା କେତେବେଳେ ଆସିକି ଆମକୁ ବାଡ଼େଇବୁନି। ଏଇ, କେମିତିଆ ଖାଉଛି। ଏଇ ଏ ବୀର ହନୁମାନ, ଏଠି ଦେଖୁନୁ ମ, ଟିକେ ସୁନ୍ଦରିଆ ମୁହଁଟା ଦେଖେଇଲୁ ଏଇପଟେ ଟିକେ। ଏଇ, ଆଉ ବାଦାମ ଖାଇବୁ? ରହ ରହ, କେବେ ବି କବାଟ ଖୋଲିବିନି ଲୋ ବୋଉ। ଏଇ, ଶୁଣୁନୁ କ'ଣ ଯେ? ମଙ୍କି, ମାଙ୍କଡ଼, ଏ କେମିତି ଅନଉଛି। ଆଉ ଖାଇବୁ? ଏତେ ଯାହା ଘର ସାରା ଦେଖୁନାହାନ୍ତି କେମିତି ଛିନଛତ୍ର କରିଛି। ଭଲରେ ପୁଅ, ଏଇନେ ତୁ ଏମିତି କରୁଛୁ ଅବସ୍ଥା। ମାନେ ଦେଖିପାରୁଥିବେ, ମୁଁ କ'ଣ କରିବି ତୋତେ, କେମିତି ପାଣି ଦେବି? ଜୀବଟି ହେଲେ କ'ଣ ହେଲା, ସେ କେମିତି ପାଣି ପିଉଛି ସେଇଠୁ। ଆଉ ପିଇବୁ? ତୁ ଯଦି ଥାପଡ଼ ନ ମାରିବୁ, ଯାଆନ୍ତି ପାଖକୁ ଟ୍ୟାପ୍ଟା ଖୋଲି ଦିଅନ୍ତି। ଆ ତୁ ତ ଯାହା କଲୁ କଲୁ, ପଳେଇଲା ସେ। ଘରେ ଲିପଷ୍ଟିକ୍, ଏ ଭାଇ, କ'ଣ କରିଛୁ ରେ? ଏ ବୋଉ, ମୁଁ ଲିପଷ୍ଟିକ୍ ଭାଙ୍ଗି ଦେଇଛି। ଏ ଭଗବାନ, ଇଏ ପୁଣି ନଷ୍ଟ ହେଲା। କୁଆଡ଼େ ଗଲା ସେ? ଆଉ ତାର ଦେଖା ନାହିଁ, ସେ କୁଆଡ଼େ ଗଲା ନା? କୁଆଡ଼େ ଗଲୁ କିରେ ତୁ? ଆଣିକି ଏମିତି ନଷ୍ଟ କରୁଛୁ। ଫେରେ ମୋ ଝିଅର ମେଡ଼ିସିନ, ଲିପଷ୍ଟିକ୍ ଭାଙ୍ଗି କ'ଣ କରିଛୁ ତୁ? ମୋ ଲିପଷ୍ଟିକ୍ଟାକୁ ଭାଙ୍ଗିଦେଲୁ, ମୁଁ କ'ଣ ଲଗେଇବି କି? ଯାହା କରିଛି ଘରର ଅବସ୍ଥା। ପାଣି ବୋଟଲ ଆଣି, ଚାମଚ ଥିଲା କେଉଁଠୁ ଆଣି, ବାବରେ,